ଅନ୍ଧାର ସାଜିଛି। କୋରାପୁଟ ଜିଲ୍ଲାରେ ଦେଖିବାକୁ ମିଳିଛି ଏହିପରି କିଛି ଅଭାବନୀୟ ଘଟଣା। କେତେକ ସରକାରୀ କୁଟୀର ଦୀର୍ଘ ବର୍ଷ ହେବ ଦୟନୀୟ ଅବସ୍ଥାରେ ପଡ଼ି ରହିଛି। ଏହିସବୁ ସ୍ଥାନ ବର୍ତ୍ତମାନ ଗାଈ ଗୋରୁଙ୍କ ରହିବା ସ୍ଥାନ ପାଲଟିଛି। ଜିଲ୍ଲାରେ ବଡ଼ ବଡ଼ିଆ ସରକାରୀ ବାବୁଙ୍କ ଦୃଷ୍ଟି ଏଠାରେ ପଡ଼ୁନାହିଁ। ଏକ ପ୍ରକାର ଲୋକକଥା ତ ଆପଣମାନେ ନିଶ୍ଚିତ ଶୁଣିଥିବେ, ସରକାର କା ମାଲ ଦରିଆ ମେ ଡାଲ। ସେହିପରି ଏଠାକାର ସରକାରୀ ବାବୁମାନେ ଚେତା ହରାଇ ଘୁଙ୍ଗୁଡ଼ି ମାରିବା ପରି ମନେ ହେଉଛି। ଫଳରେ ସରକାର ଏବଂ ଜନସାଧାରଣଙ୍କୁ ଏଥିପାଇଁ କୋଟି କୋଟି ଟଙ୍କାର କ୍ଷତି ସହିବାକୁ ପଡୁଛି। ତେବେ ଏହି ଘଟଣା ସାଧାରଣରେ ଦାବି ହୋଇଛି। ଏହି ଘଟଣା ପ୍ରତି ବଡ଼ ବାବୁମାନେ ଧ୍ୟାନ ଦେଇ ଏହାର ମରାମତି କଲେ ଏହା ଲୋକଙ୍କ ହିତ ପାଇଁ ବ୍ୟବହାର ହୋଇପାରନ୍ତା। କୋରାପୁଟ ଜୟପୁରରୁ ଗୁପ୍ତ ପ୍ରସାଦ ପତ୍ରିକାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।